ଦେଖନ୍ତୁ, ଆଜି ଆମେ ଆସିଛେ ଲୋକଙ୍କର ସବୁ ଛାତ୍ରୀମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ଆସିଛେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଡାନି ଭାଇଙ୍କୁ, ବବି ଭାଇଙ୍କୁ ଗୁଳିମାଡ଼ ବି ବାଜିଛି, ବୁଲେଟ୍। ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏମାନେ ଏତେ ବିଭ୍ରାନ୍ତ କାହିଁକି କରୁଛନ୍ତି? ଆମେ ତ ଯାଉଛୁ ଶୃଙ୍ଖଳିତ ଭାବରେ ବିରୋଧ କରିବା ପାଇଁ, ଆର ଉଚିତ ଜବାବ ଦିଆଯିବ। ଲାଠି ଚାର୍ଜ କରୁଛନ୍ତି, ଟିୟର ଗ୍ୟାସ୍ ମାଡ଼ ମାରୁଛନ୍ତି, ରବର ବୁଲେଟ୍ ମାରୁଛନ୍ତି। ଏହା ଗୋଟେ ଲଜ୍ଜାଜନକ। ଆମେ ଯେତେବେଳେ ଡେମୋକ୍ରେଟିକ୍ we ଭାବରେ ପ୍ରତିବାଦ କରିବା ପାଇଁ ଆସିଛୁ, ଆମକୁ ଏସବୁ ଯେତିକି ଅସ୍ତ୍ରରାଗ ଅଛି ଆମ ପ୍ରତି ପ୍ରୟୋଗ କରିବାର କ'ଣ ଆବଶ୍ୟକତା ଥିଲା? ଯେତେବେଳେ ଏଠାରେ ଆପଣମାନେ ଦେଖିଥିବେ, ସବୁ ବିଧାୟକମାନେ, ପୂର୍ବତନ ବିଧାୟକମାନେ ସମସ୍ତେ ଆସିଥିଲେ। ଆମର ବବି ଭାଇଙ୍କୁ ବି ବୁଲେଟ୍ ମାଡ଼ ବାଜିଛି, ଡାନି ଭାଇଙ୍କୁ ବାଜିଛି। ସମସ୍ତେ ବର୍ତ୍ତମାନ ଏବେ କ୍ୟାପିଟାଲ ହସ୍ପିଟାଲରେ ଯାଇକି ଭର୍ତ୍ତି ହେଇଛନ୍ତି। ଆଗାମୀ ଦିନରେ ଇଏ ଯେଉଁ ବିଭ୍ରାନ୍ତ ଯେଉଁ ଏମାନେ କରୁଛନ୍ତି, ଏମାନଙ୍କୁ ଜବାବ ଦେବାକୁ ପଡ଼ିବ। ଆମେ ସମସ୍ତେ ରାଜରାସ୍ତାକୁ ସାଧାରଣ ଜନତାଙ୍କ ପାଇଁ ପୂର୍ବରୁ ବି ଆସିଛୁ। ଆଜି ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ବି ସ୍ୱାର୍ଥ ଉତ୍ତୋଳନ କରିବା ପାଇଁ ଆମେ ବାରମ୍ବାର ଆସିବୁ ବୋଲି ଆମେ ଚେତାଉଛୁ। ଧନ୍ୟବାଦ।
ତାପରେ ଲଢ଼େଇଟା ହଉନି।
ଚାଲ ଭାଇ, ଚାଲ, ଏ ନିର୍ମଳ ଚାଲେ।